ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ମନସ୍କ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ନୂଆବର୍ଷ ଆରମ୍ଭ ଯୋଜନା। ଏବେଠାରୁ ପୁରୀରେ ଦେଖାଦେଲାଣି ଖଚାଖଚ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଏବେ ଶ୍ରୀକ୍ଷେତ୍ର ମୁହାଁ। ବଡ଼ଦାଣ୍ଡରେ ଜମିଲାଣି ଭକ୍ତଙ୍କ ଭିଡ଼। ଜାନୁଆରୀ ପ୍ରଥମ ସପ୍ତାହ ଯାଏଁ ପୁରୀରେ ଲାଗି ରହିବ ଏଇଭଳି ଭିଡ଼। ଆଉ ନୂଆବର୍ଷ ଦିନ ମହାପ୍ରଭୁଙ୍କ ଦର୍ଶନରୁ ଦିନ ଆରମ୍ଭ କରିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଜରୁରୀକାଳୀନ ପରିସ୍ଥିତି ପାଇଁ ରହିବେ 6 କ୍ୱିକ୍ ରେସ୍ପନ୍ସ ଟିମ୍।
बढ़िया बढ़िया, सब चीज़ बढ़िया है। पुलिस प्रोटेक्शन भी बढ़िया हैंडल हो रहा है और हर चीज़ मेंटेनेंस बढ़िया हुआ है, जैसे कि किसी को परेशानी ना हो, सब अपना लाइन पे जाके अपने हिसाब से दर्शन कर पाए। किसी कोई बढ़िया मेंटेनेंस किया गया है।
ବ୍ୟବସ୍ଥା କ'ଣ ଆମେ ଗଲା ପରେ ଜାଣିବୁ ନା। ଏଇନା ତ ଏଇ ଏବେ ଏଠି ଫାଙ୍କା ଲାଗୁଛି, ଭିତରେ ଗଲେ ଜାଣିବୁ।
ମହାପ୍ରଭୁଙ୍କ କରନି ରାତି ଅନିଦ୍ରା, ରାତି ଅଧରେ ଖୋଲନି ଶ୍ରୀମନ୍ଦିର। ଏପଟେ ମହାପ୍ରଭୁଙ୍କ ଦର୍ଶନକୁ ନେଇ ଦେଖାଦେଲାଣି ନୂଆ ବିବାଦ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତି ସାରା ଖୋଲା ରହିଥାଏ ଶ୍ରୀମନ୍ଦିର। ହେଲେ ଏଥର ଏହାକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି। କହିଛନ୍ତି, ଜାନୁଆରୀ 1 ତାରିଖ ପରମ୍ପରାଗତ ନୂଆବର୍ଷ ନୁହେଁ, ତେଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରାଯାଉ, ରାତିରେ ନ ଖୋଲୁ ଶ୍ରୀମନ୍ଦିର।
ଆମ ସମସ୍ତଙ୍କର ପ୍ରାଥମିକ ଦାୟିତ୍ୱ ହଉ, ଆମେ ସମସ୍ତେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବା, ମନ୍ଦିର ପ୍ରଶାସନକୁ ଅନୁରୋଧ କରିବା, ଭଲେଇ ଆମର ଦର୍ଶନ ବିଳମ୍ବ ହଉ, ବରଂ 1 ତାରିଖରେ ଯଦି ନ କରିପାରୁଛୁ 2 ତାରିଖରେ କରିବୁ, 3 ତାରିଖରେ କରିବୁ, କିନ୍ତୁ ଆମ ପାଇଁ ଆପଣ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ରାତି ଅଧରେ ମନ୍ଦିର ଖୋଲି ପରମ୍ପରାକୁ ନଷ୍ଟ ନ କରନ୍ତୁ।
ସମାଲୋଚନା ହେଲାଣି, ଲୋକମାନେ ବିରୋଧ ଭାବ ଆରମ୍ଭ କଲେଣି। ତେଣୁକରି ଆମକୁ ଯାହା ବି ହେଉ, ଆମର ପହିଲି ଭୋଗ ଯେଉଁ ଚାଲୁଛି, ରାତ୍ର 2ଟାରେ ଦୁଆର ଖୋଲିବା ପାଇଁ ବ୍ୟବସ୍ଥା ହେଇଛି। ଏଇଟା ଛତିଶା ନିଯୋଗରେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହେଇଛି, ପରିଚାଳନା କମିଟିକୁ ସ୍ୱୀକୃତି ଦେଇଛି, ସେହି ସମୟରେ କରାଯାଉ।
ଇଂରାଜୀ ନୂଆବର୍ଷରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏମିତି ପ୍ରସ୍ତୁତି କରିଛି ପ୍ରଶାସନ। ଏବେ ନିଷ୍ପତ୍ତି ବଦଳିବ କି ପୂର୍ବ ଯୋଜନାରେ ଦର୍ଶନ ହେବ, ତା ଉପରେ ରହିଛି ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଏବଂ ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।